ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ 3-4 ଦିନ ହେଲା କିଭଳି ଗରମ ହେଉଛି ତଥା 40 ଡିଗ୍ରୀ ପାଖାପାଖି ଖରା ଖଣ୍ଡପଡ଼ାରେ। ବର୍ତ୍ତମାନ ମୁଁ ଆମର ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତ କୋଟପୋଖରୀ ନିକଟରେ ଅଛି, ଯେଉଁଠାରେ କି ପାଣିର ଘୋର ସମସ୍ୟା ଦେଖାଯାଇଛି। ସୂଚନାଯୋଗ୍ୟ, ଏଠାରେ ଗୋଟିଏ କୂଅ ଅଛି, ଯେଉଁଟା ଉପରେ ଏଇ ପାଖର 7-8 ଘର ଡିପେଣ୍ଡ କରୁଛନ୍ତି। କିନ୍ତୁ କୂଅଟି ବର୍ତ୍ତମାନ ଭୁଷୁଡ଼ି ଗଲାଣି ତଥା ଭିତରେ ଯେଉଁ ନନ୍ଦ ସବୁ ପଡ଼ିଥିଲା, ଏଇ ନନ୍ଦ ସବୁ ଭୁଷୁଡ଼ିବାକୁ ପଡ଼ିଲାଣି। ଆପଣମାନଙ୍କୁ ଆର ଚିତ୍ର ଦେଖାଉଛି, ଆପଣମାନେ ଦେଖନ୍ତୁ, ଏଇ କୂଅର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଏଇ ଗୋଟିକ କୂଅ ଉପରେ ଏଇ ପାଖାପାଖି ଯେତିକି ଘର ପରିବାର ଅଛନ୍ତି, 10-15 ପରିବାର ସମସ୍ତେ ଡିପେଣ୍ଡ କରୁଛନ୍ତି। ଅନ୍ୟ ଏଇଠି ଦେଖନ୍ତୁ, ପାଣି ସୁବିଧା କୌଣସି ନାହିଁ। କିନ୍ତୁ ଆକୁ ନେଇ VLW, ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଖବର ଦେଲା ପରେ ମଧ୍ୟ ଏଥିରେ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ କୂଅଟି, ଯାହାଫଳରେ ବର୍ତ୍ତମାନ କୂଅଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବା ଅବସ୍ଥାରେ ଅଛି। ଏଭଳି ଖରାରେ ଏଇ ସ୍ଥାନୀୟ ଲୋକମାନେ ପାଣିରେ କିଭଳି ଅସୁବିଧା ହେଉଛି, ଆପଣମାନେ ନିଜେ ଦେଖନ୍ତୁ। ବର୍ତ୍ତମାନ ଏଥିନେଇ ଆମେ ଏଇ ସ୍ଥାନୀୟ କିଛି ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ବାରିକ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ କୂଅ ଉପରେ ବର୍ତ୍ତମାନ ଯେଉଁ
ଆମେ ଆସିକି 2090 ମସିହାରୁ ପଟ୍ଟା ପାଇକି ଘର କଲୁ। ଗୋଟିଏ କୂଅ କେବଳ ଦେଇଛନ୍ତି, ନଳକୂଅର ସୁବିଧା ନାହିଁ, ଗାଧୋଇବା ପାଇଁ ବି ପୋଖରୀ ନାହିଁ। ପୋଖରୀ ଦେଖେଇଦେବି, ଭିଜୁଆଲ ହେଇଛି। ଆଉ ବର୍ତ୍ତମାନ ପାଣି ଅଛି ହାତେ ପାଣି। ଆମେ ଖରାଦିନେ ଭାରି ହଇରାଣ।
ବର୍ତ୍ତମାନ ଯେଉଁ କୂଅଟି ଭୁଷୁଡ଼ି ପଡ଼ିଛି, ଏଥିନେଇ କାହାକୁ ଖବର ଦେଇଛନ୍ତି?
ସରପଞ୍ଚକୁ ଦେଖେଇଛୁ, VLW ଦେଖେଇଛୁ, ସ୍ଥାନୀୟ ଯେଉଁ ୱାର୍ଡ଼ ମେମ୍ବରକୁ ଦେଖେଇଛୁ, କେହି ହସ୍ତକ୍ଷେପ କରୁନାହାନ୍ତି। ଆଜି 4-5 ବର୍ଷ ହେଲା ନନ୍ଦଗରା ଭିତରେ ଭୁଷୁଡ଼ିକି ଗରା ବି ବୁଡ଼ୁନି।
ଅନ୍ୟ ପାଣିର କୌଣସି ସୁବିଧା ବି ନାହିଁ?
ଆଉ ଦେଖେଇଦେବି, ଚାଲନ୍ତୁ। ପୋଖରୀଟା ଖୋଳା ହେଇଛି ଏବେ, 10 ଲକ୍ଷ ଟଙ୍କା ଆସିଥିଲା, ପୋଖରୀ ବି ଖୋଳା ହେଇଛି, ଦେଖନ୍ତୁ।
ବର୍ତ୍ତମାନ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ମୋ ନାଁ ପ୍ରମିଳା ମାଟି।
କ'ଣ କହିବେ ବର୍ତ୍ତମାନ ଆପଣ?
ଆମର ତ କୂଅ ନାହିଁ, ଆମେ ମୁଣ୍ଡିଆରେ ଘର କରିକି ଅଛୁ। ଖାଇବା ପାଇଁକି ପାଣି ନାହିଁ, ଗାଧୋଇବା ପାଇଁକି ପୋଖରୀ ନାହିଁ। ପୋଖରୀ ଖୋଳା ହେଇଛି ଯେ ପଇସା ଏତେ ଲକ୍ଷ ଟଙ୍କା ଆଇଛି ବୋଲି କହୁଛନ୍ତି, କିନ୍ତୁ ପୋଖରୀ ଆପଣ ଦେଖନ୍ତୁ, ପାଣି ମୂଳରୁ ନାହିଁ।
ପାଣିରେ ନାହିଁ।
ଆମେ ଗାଧୋଇବାକୁ ହଇରାଣ, ଖାଇବାକୁ ହଇରାଣ, ସବୁ ମାନେ ସବୁଥିରେ ହଇରାଣ ଆମେ।
ବର୍ତ୍ତମାନ କୂଅଟି ତ ଭୁଷୁଡ଼ି ଯିବାକୁ ପଡ଼ିଲାଣି।
କୂଅ ଭୁଷୁଡ଼ି ଗଲେ ଆମେ ମରିବୁ, ଆଉ କ'ଣ? ଯିଏ ହେଲେ ଯିଏ ଭୁଷୁଡ଼ିବ, ଯାହା ଭାଗ୍ୟରେ ଥିବ ମରିବାକୁ, ସେ ଭୁଷୁଡ଼ି ମରିବ।
4 ବର୍ଷ ହେଲା ଆମେ
ଆଉ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା ଆଜ୍ଞା?
ଗୌରମଣି ବାରିକ।
କ'ଣ କହିବେ, ଆପଣଙ୍କ ଏଇ ଯେଉଁ କୂଅ ବର୍ତ୍ତମାନ ଏଇଭଳି ଅବସ୍ଥା?
ପାଣି ନାହିଁ, ଆମ ଅସୁବିଧା ହେଉଛି। ଆମେ ପାଣି ପାଇଁ କାଢ଼ିଲା ବେଳେ ବି କେତେବେଳେ କୂଅ ଭୁଷୁଡ଼ି ଗଲାଣି ବି, ମଣିଷ କେତେବେଳେ ପଡ଼ିଯାଇକି ବି ମରିଯିବୁ କୂଅରେ ପଡ଼ିକି। ଆଉ ଖାଲି ଆମର ଟିକେ ପାଣି ସୁବିଧା ମାଗୁଛୁ, ପାଣି ଟିକେ ସୁବିଧା। ଗାଧୋଇବା ପାଇଁ ନାହିଁ କି ପାଣି ଖାଇବା ପାଣି ବି ନାହିଁ। ଭାରି ଅସୁବିଧା ପାଣି ଯୋଗୁଁ। 4 କିଲୋମିଟର ପାଣି ପାଇଁ ଗଲେ ଯାଇକି ପାଣି। ଆଉ ଆଗରୁ ଟିକେ ନିକା ନଥିଲା ପାଣି, ଏଇଟା ଟିକେ କୂଅ ହେଲା ଦିନଠୁ ଟିକେ ପାଣି ପାଇଲେ ଯେ ଏବେ ବେଶୀ ଅସୁବିଧା। ହାଡ଼ୁ ଆଣୁଥିଲୁ, ହଁ, ଗୋଟେ କାମରେ ହାଡ଼ୁ ଆଣୁଥିଲୁ। ମୁଣ୍ଡିଆ ଉପରେ ପାଣି ଆଉ କେଉଁଠି ଅଛି?
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ପାଣି ପାଇଁ କିଭଳି ଅସୁବିଧା ହେଉଛନ୍ତି। ଶୁଣିବାକୁ ମିଳୁଛି ଏଇ ଜାଗାରେ ପାଣି କନେକ୍ସନ୍ ଆସିଛି, କିନ୍ତୁ ଆଜି ଯାଏଁ ପାଣି କାର୍ଯ୍ୟକାରୀ ହେଇପାରିନାହିଁ। ସେଇଟା ଗୋଟେ ପ୍ରୋବ୍ଲେମ୍। ଏବଂ ଏଇ ପାଖରେ କୂଅଟିକୁ ଛାଡ଼ିଦେଲେ 4 କିଲୋମିଟର ମଧ୍ୟରେ ପାଣି ମିଳୁନାହିଁ। ଯଦି କୋଟ ପୋଖରୀକି ଯିବେ ତାହେଲେ ପାଣି ଆଣିବେ। ତେଣୁ ସରକାର ଏଇ ବର୍ତ୍ତମାନ 2024 ମସିହା ହେଇଗଲାଣି, ତଥାପି ଲୋକ କିଭଳି ଭାବେ ଅଛନ୍ତି ଆପଣମାନେ ନିଜେ ଚିନ୍ତା କରନ୍ତୁ। କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉଛି, କିନ୍ତୁ ଏଠି ପାଣି ଟୋପା ପାଇଁ ସ୍ୱପ୍ନ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ ଯେ ଲୋକମାନଙ୍କର ହିତ ପାଇଁ କିଭଳି ଏ କୂଅଟିର ରକ୍ଷଣାବେକ୍ଷଣ କରି ଏମାନଙ୍କୁ ପାଣି ଯୋଗାଇ ଦିଆଗଲେ, ସ୍ଥାନୀୟ ସରପଞ୍ଚ, ଆମର ୱାର୍ଡ଼ ମେମ୍ବର, ବ୍ଲକ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏଥିପ୍ରତି ପଦକ୍ଷେପ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସରପଞ୍ଚ ପଇସା
ଏଠାରେ ଶୁଣିବାକୁ ମିଳୁଛି, ସରପଞ୍ଚକୁ ଏମାନେ ଅଭିଯୋଗ କଲା ପରେ ସରପଞ୍ଚ କହୁଛନ୍ତି ଆମ ପଞ୍ଚାୟତରେ ପଇସା ନାହିଁ, ଆମେ ଦେବୁ କେଉଁଠୁ ପଇସା? ଲକ୍ଷ ଖର୍ଚ୍ଚ କରି ପୋଖରୀ ଖୋଳିଥିଲେ ମଧ୍ୟ ସେଠାରେ ପାଣି ନାହିଁ। ତେଣୁ ଲୋକମାନେ ବହୁତ ଚିନ୍ତାରେ ଅଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ନେଇ ଏମାନଙ୍କର ପାଣି ପାଇବା ସୁବିଧା ନିମନ୍ତେ ଟିକେ କାର୍ଯ୍ୟକାରୀ ହେବା ପାଇଁ ଅନୁରୋଧ କରା। ଦେଖନ୍ତୁ, ଏଇଭଳି ଅବସ୍ଥା, ପାଣି କେତେ ଅସନା ହୋଇଥିଲେ ମଧ୍ୟ ବାହାରୁ ପାଣି ଆଣି ଇମର୍ଜେନ୍ସି ପାଇଁ ଷ୍ଟକ୍ ରଖୁଛନ୍ତି ନନ୍ଦରେ। ଆପଣମାନେ ଦେଖନ୍ତୁ, ଦେଖିଲେ ଭାରି ଦୁଃଖ ଲାଗୁଛି ଏଭଳି ସିଚୁଏସନ୍। ଖରା ଦିନ, ପାଣି ପାଇଁ କି ଡହଳ ବିକଳ ହେଉଛନ୍ତି ମାନେ। ଦେଖନ୍ତୁ, ଏଇ ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ନିମନ୍ତେ 10 ଲକ୍ଷ ଟଙ୍କା ବ୍ୟୟରେ ଏଠି ଗୋଟେ ପୋଖରୀ ଖୋଳାଯାଇଛି, କିନ୍ତୁ ଆର ବାସ୍ତବ ଚିତ୍ର ଆପଣମାନେ ଦେଖନ୍ତୁ, ଏଟାରେ ଟୋପେ ପାଣି ନାହିଁ। ଆପଣମାନେ ନିଜେ ଦେଖନ୍ତୁ।
ତେଣୁ ଏଇ ପାଖରେ ଯେଉଁ ଲୋକମାନେ ରହୁଛନ୍ତି, ଏମାନେ କିଭଳି ଚଳିବେ, ଆପଣମାନେ ନିଜେ ଏଥିରେ ମତାମତ ଦିଅନ୍ତୁ। ସରକାରଙ୍କ ତରଫରୁ ବହୁ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏମାନଙ୍କ କାମରେ କୌଣସି କାର୍ଯ୍ୟ ଆସିପାରୁନି, ଯେଉଁ 10-15 ଘର ଏଠି ରହୁଛନ୍ତି। ତେଣୁ ୟାଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଣି। ଦେଖାଯାଉ ଏହାର ସମାଧାନ କେବେ ହେଉଛି। ବହୁତ ଚିନ୍ତାରେ କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ବର୍ତ୍ତମାନ ପାଣିକୁ ନେଇ। ମୋର ଏ ଭିଡ଼ିଓଟି ଦେଖିବା ଉଦ୍ଦେଶ୍ୟ ହେଲା ଯେ ଆମେ ଖରାରେ ଟିକିଏ ପାଣି ନ ପାଇଲେ କିଭଳି ଅବସ୍ଥା ହେଉଛି, ଏମାନେ ଏଭଳି କିଭଳି ଦିନ କାଟୁଥିବେ ଏଠି, ଆପଣମାନେ ନିଜେ ଭିଡ଼ିଓ ଦେଖି ମତାମତ ଦିଅନ୍ତୁ।